ସମ୍ବଲପୁରରେ ଫିକା ପଡିଲା କଂଗ୍ରେସ ରାଲି। ଲୋକ ଆସିଲେନି, ଖାଲି ପଡିଲା ଚେୟାର। କଂଗ୍ରେସ ନେତାଙ୍କ କଥାକୁ ଗ୍ରହଣ କଲେନି ଲୋକେ। କଂଗ୍ରେସ ନେତା କହ୍ନେୟା କୁମାର ଓ ଅନ୍ୟମାନଙ୍କୁ ହିନ୍ଦୁ ସଂଗଠନର ଜୋରଦାର ବିରୋଧ। ବିଜେପି ବି କଂଗ୍ରେସକୁ ଦେଲା କଡ଼ା ଜବାବ। ଆଜି ସମ୍ବଲପୁରରେ କହ୍ନେୟା କୁମାରଙ୍କୁ ଜୋରଦାର ବିରୋଧ କରାଯାଇଛି। ନିଟ୍ ପ୍ରଶ୍ନପତ୍ର ପ୍ରସଙ୍ଗରେ କହ୍ନେୟା କୁମାରଙ୍କ କଥାକୁ ଗ୍ରହଣ କଲେନି ଲୋକେ। ବଡ଼ କଥା ହେଲା, କହ୍ନେୟା କୁମାର ଭାଷଣ ଦେଉଥିବା ସମୟରେ ଚେୟାର ଖାଲି ପଡ଼ିଥିଲା। ଯେଉଁ କିଛି ଲୋକ ଆସିଥିଲେ, ସେମାନଙ୍କୁ ସେହି ସ୍ଥାନକୁ ଗାଡ଼ି ବୁହା ହୋଇ ଅଣାଯାଇଥିଲା। ସେମାନେ କାହିଁକି ଆସିଛନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ସେମାନଙ୍କ ପାଖେ ନଥିଲା। ଏପରିକି କାହାର ସଭାକୁ ସେମାନେ ଆସିଥିଲେ, ସେ ପ୍ରଶ୍ନର ମଧ୍ୟ ଉତ୍ତର ନଥିଲା। କହ୍ନେୟା କୁମାର କିଏ, ସେ କଥା ମଧ୍ୟ ଜାଣିନଥିଲେ ଲୋକମାନେ।
ଭାରତ ତେରେ ଟୁକଡ଼େ ହୋଙ୍ଗେ, ଇନସା ଅଲ୍ଲାହ ଇନସା ଅଲ୍ଲାହ କରୁଥିଲୁ, ଆଜି ତୁଇ ଭାରତର କଥା ତୋତେ ଚିନ୍ତା ଲାଗିଗଲା। ତ ଏନ୍ତା ବାଜେ କଥା ଗୁଡ଼ାକ ନାଇଁ କହୁନ୍, ଦେଶଦ୍ରୋହୀ ଆଉ ଦେଶଦ୍ରୋହୀ ରହିବୁ। ତୁଇ କମ୍ୟୁନିଷ୍ଟ ପାର୍ଟିର କମ୍ୟୁନିଷ୍ଟ ବିଚାରଧାରାର ଚାଇନାର ପଇସାରେ ନାଚୁଛୁ। ଆଉ ଏଇସବୁ କଥା ଗୁଡ଼ାକ ନାଇଁ କହିକରି ତୋର ପ୍ରଥମେ ଦେଖା, ତୁଇ ଦେଶ ଲାଗି କାଣଟେ କରିଛୁ ଆଉ କାଣଟେ କରବୁ। ତ କହ୍ନେୟା କୁମାର ଆଇଲା, ଭାଷଣଟେ ଦେଲା ବିଚରା। ତାର ରାଜନୀତି କମ୍ୟୁନିଷ୍ଟ ପାର୍ଟି, କମ୍ୟୁନିଷ୍ଟ ପାର୍ଟିରୁ କଂଗ୍ରେସ ପାର୍ଟି, ଆଉ କେନ୍ କେନ୍ ପାର୍ଟିକୁ କେତେ ବୁଲବା ଯେ ଦେଖ।
ଭାରତ ତେରେ ଟୁକଡ଼େ ହୋଙ୍ଗେ କହି ନାରା ଦଉଥିଲା, ସିଏ ଛାତ୍ରମାନଙ୍କର କଥା ଏବଂ ନିଟ୍ ପ୍ରଶ୍ନପତ୍ର କଥା ଉଠେଇବ? ଯିଏ ଭାରତର ଅଖଣ୍ଡତା ଉପରେ, ଭାରତ ବର୍ଷ ଉପରେ ଯାହାର ବିଶ୍ୱାସ ନାହିଁ, ଯାହାକୁ ଲୋକେ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି, ସିଏ କହିବ? ଏବଂ ମୋର ତ ପ୍ରଶ୍ନ, ପିସିସି ସଭାପତି ଭକ୍ତ ଦାସକୁ ମୋର ପ୍ରଶ୍ନ ଯେ ସିଏ ସ୍ପଷ୍ଟ କରନ୍ତୁ, ସିଏ ଭାରତର ଅଖଣ୍ଡତା ଉପରେ ବିଶ୍ୱାସ କରନ୍ତି ନା ଭାରତର ବିଭାଜନ କରିମାନଙ୍କୁ ଡାକିକି ଓଡ଼ିଶାରେ କ'ଣ କରିବା ପାଇଁ ଚାହୁଁଛନ୍ତି?
କହ୍ନେୟା କୁମାର ସେ ଗୋଟେ ରାଷ୍ଟ୍ର ବିରୋଧୀ ଲୋକ, ଗୋଟେ ଦେଶଦ୍ରୋହୀ ଲୋକ। ଅଫଜଲ ଗୁରୁକେ ଯେତେବେଳେ ଫାଶୀ ହେଇଥିଲା, ସେ ସେଟାକେ ଅଫସୋସ ଜାହିର କରିଥିଲା। ସେହି କହ୍ନେୟା କୁମାର ଟୁକଡ଼ା ଟୁକଡ଼ା ଗ୍ୟାଙ୍ଗର ନେତୃତ୍ୱ ନେଇକରି ଆଜାଦି ମାଗୁଥିଲା, ସେଟାକୁ ଆନୁଛନ୍ ସମ୍ବଲପୁରରେ। ତ କଂଗ୍ରେସ ପାର୍ଟି କେନ୍ ରାସ୍ତା ତଲକେ ଗଲାନି, ସେନୁ ଜଣା ପଡ଼ୁଛେ।
ଆମର ନେତା ଆସୁଛନ୍ତି କୃଷ୍ଣା କୁମାର କହ୍ନେୟା। କ'ଣ ହେଇଛି କହିଲେ, ଏଇ ଆମର ଦୁନିଆରେ କ'ଣ ହାଲଚାଲ ଚାଲିଛି, କ'ଣ ସବୁ ଅସୁବିଧା ହେଉଛି, ସେଇଟା ସବୁ ବୁଝିବା ପାଇଁ ସାର୍ ଆସିଛନ୍ତି। ଆଉ ଏଟା କୃଷ୍ଣା କୁମାର କହ୍ନେୟା, ସେ କ'ଣ ଅଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଜାଣିନି ସାର୍। ହଁ, ଜାଣିନି। ଗ୍ରାମ ପଞ୍ଚାୟତ ପଟୁ କୁହା କହିଥିଲେ, ସେଥିରୁ ଆସିଛୁ।
ଏଇଠିକି ଆମ ଓଡ଼ିଶା ସଭାପତି, ହଁ, ଭକ୍ତଚରଣ ଦାସ। ହଁ। ଆମେ ତ ଆମକୁ ଡାକିଛନ୍ତି, ଆମେ ଆସିଛୁ।
କେନ୍ ନେତା ଆସିବେ ସେଟା ନାଇଁ ଜାନି ଆଜ୍ଞା। ବସ୍ରେ ଆଇଛୁ ଆମେ ବରଗଡ଼ ସେ।
କାଣା କହିକି ଆନଲେ?
ଏନକେ ଆଇଛୁ ଆମେ। ଦେଖ, ଆମେ କହିବାର ମାନେ କାଣା କି ଭତ୍ତା ନା ମିଲବାର ଆମର।